ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ ପୃଥକ ଭାବେ ଆଲୋଚନା କରିଛନ୍ତି। ଏଥିସହ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ପ୍ରଭାରୀ ଚେଲା କୁମାରଙ୍କ ସହିତ ସହପ୍ରଭାରୀ ରୁଦ୍ରରାଜୁ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକମାନଙ୍କ ସହ ବସିବ ବୈଠକ। 2019ରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ ବି ଏଯାବତ୍ ଗ୍ରହଣ କରାଯାଇନି। ତେଣୁ ଏନେଇ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଆଲୋଚନା ବେଳର ସବିଶେଷ ତଥ୍ୟ ହାଇକମାଣ୍ଡଙ୍କୁ ଦିଆଯିବ। ଏହାପରେ ପାର୍ଟି ହାଇକମାଣ୍ଡ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଚେଲା କୁମାର କହିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜର ମତାମତ ବ୍ୟକ୍ତ କରାଗଲା। ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
See, since the PCC President, Mr. Niranjan Patnaik, has submitted his resignation, so it is my duty to hear the views of all the leaders, not only MLAs, Member of Parliament, and also the former Member of Parliament, MLAs, and former PCC President, senior leaders. I don't think that there is any rule or law like that in the Congress Constitution. This is a process. We started the process. After the processing everything, we will declare. See, I have to do the process. After the processing, then we will take a decision, final decision. Madam Sonia Gandhi, Congress President, has to take the final decision.
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଏମାନଙ୍କ ସହିତ ଚେଲା କୁମାର ଆଲୋଚନା କରିଛନ୍ତି ପୃଥକ ଭାବେ। ଏକ୍ଜାକ୍ଟଲି ଏମାନେ କ'ଣ ପ୍ରସଙ୍ଗ ଉଠାଇଛନ୍ତି, ଦଳର ଏଭଳି ଦୟନୀୟ ସ୍ଥିତି ଭିତରେ କିଭଳି ଆଗକୁ ଦଳ ସୁଦୃଢ଼ ହେବ, କାହାକୁ ନେତୃତ୍ୱ ଦିଆଯିବ, କିଭଳି କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଯାହା ସୂଚନା ବିଧାୟକମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଉଛି।
ପଙ୍କଜାଇ।
ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି? ସୌମ୍ୟରଞ୍ଜନ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଏମାନେ ଖାସ କରି କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି, ଚେଲା କୁମାର କ'ଣ ଜାଣିବାକୁ ସେମାନଙ୍କଠାରୁ ଚାହିଁଥିଲେ ଏବଂ ତା ବାଦ ବିଧାୟକମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ବୈଠକ ଚାଲିଥିବାର ସୂଚନା ଆସୁଛି। ବିଧାୟକଙ୍କର ଦାବି ଥିଲା ବିଧାୟକଙ୍କ ଭିତରୁ ଜଣେ ପିସି ସଭାପତି ହୁଅନ୍ତୁ। କ'ଣ ଆଜି ଦାବି ଉପସ୍ଥାପନ କରୁଛନ୍ତି?
ନିହାତି ଦେଖନ୍ତୁ, ପିସିସି ସଭାପତି ପରିବର୍ତ୍ତନ ଯାହାକି ଦୀର୍ଘଦିନ ଧରିକି ଦାବି ହେଉଥିଲା, କଂଗ୍ରେସ ବିଧାୟକମାନେ ଦାବି କରୁଥିଲେ ଏବଂ ଏ ଦାବି ମଧ୍ୟ ହେଉଥିଲା ଯେ ପିସିସି ସଭାପତି ପଦରେ ଜଣେ ବିଧାୟକକୁ ବସାଯାଉ। ସେ ନେଇକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଟାକି ଯିଏ ପ୍ରଭାରୀ ରହିଛନ୍ତି ଏ ଚେଲା କୁମାର ଏବଂ ସହପ୍ରଭାରୀ ରୁଦ୍ରରାଜୁ ନେଉଛନ୍ତି। ଯେମିତିକି ଆମେ ପୂର୍ବ ବୁଲେଟିନ୍ ମଧ୍ୟ ଦେଖାଉଥିଲୁ ଯେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଯେ ବିଧାୟକ ଦଳ ନେତା ଅଛନ୍ତି ନରସିଂହ ମିଶ୍ର, ତାଙ୍କ ସହିତ ପିସିସି ସଭାପତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଚେଲା କୁମାର ଏବଂ ସହପ୍ରଭାରୀ ଉଭୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ 30 ମିନିଟ୍ ଧରିକି ନରସିଂହ ମିଶ୍ରଙ୍କ ସହିତ। ଏବଂ ତାପରେ ନରସିଂହ ମିଶ୍ର ଯାହା ପ୍ରତିକ୍ରିୟା ଦେଇଥିଲେ ମଧ୍ୟ ଆପଣ ଜାଣିଥିବେ ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହନ୍ତୁ, ସଂଗଠନ କଥା କୁହନ୍ତୁ ଏବଂ ପିସିସି ସଭାପତି ପରିବର୍ତ୍ତନ କଥା କୁହନ୍ତୁ ଏବଂ ଯେହେତୁ କିଛି ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ମଧ୍ୟ ବିଧାୟକମାନେ ଦାବି କରୁଛନ୍ତି, ସେ ନେଇକି ମଧ୍ୟ ଆଲୋଚନା ହୋଇଥିଲା ବୋଲି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ବୋଲି ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ। ଏବଂ ଉଭୟ ପକ୍ଷର ରାୟକୁ ପ୍ରଭାରୀ ଶୁଣିଛନ୍ତି ଏବଂ ତାପରେ ସେ ହାଇକମାଣ୍ଡକୁ ଯାହା ରିପୋର୍ଟ ଦେବେ ଏବଂ ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ନେଇକି ମଧ୍ୟ ନରସିଂହ ମିଶ୍ର ଗଣମାଧ୍ୟମ ସାମ୍ନାରେ ମତବ୍ୟକ୍ତ କରିଥିଲେ। ଏବଂ ବର୍ତ୍ତମାନ ନରସିଂହ ମିଶ୍ରଙ୍କ ପରେ ପାଖାପାଖି 6 ଜଣ ବିଧାୟକ ତାରା ବାହିନୀପତି କୁହନ୍ତୁ, ସନ୍ତୋଷ ସିଂ ସାଲୁଜା, ରମେଶ ଜେନା, ଅଧିରାଜ ପାଣିଗ୍ରାହୀ ଏବଂ 6 ଜଣ ବିଧାୟକଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ୟା ପରେ ମଧ୍ୟ ଆହୁରି ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଏବଂ ଏହାପରେ ବରିଷ୍ଠ ନେତାମାନେ ଯେଉଁମାନେ କଂଗ୍ରେସର ରହିଛନ୍ତି, ଜୟଦେବ ଜେନା ମଧ୍ୟ ଆସିକି କଂଗ୍ରେସ ଭବନରେ ମଧ୍ୟ ପହଞ୍ଚିଥିଲେ ଏବଂ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା ହେବ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦୁଇଟି ପ୍ରସଙ୍ଗ, ଯେ କି ପିସିସି ସଭାପତି ପରିବର୍ତ୍ତନ ଏବଂ ବିଧାୟକମାନେ ଯାହା ଦାବି କରୁଥିଲେ ଯେ ପିସିସି ସଭାପତିରେ ଜଣେ ବିଧାୟକକୁ ବସାଯାଉ ଏବଂ ଏହା ସହିତ ଯେଉଁ ବିରୋଧୀ ଦଳ ନେତା ରହିଛନ୍ତି ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଉ, ସେ ନେଇକି ଯେଉଁ ଦାବି ରହିଛି ଉଭୟ ପକ୍ଷଙ୍କ ରାୟ ଶୁଣୁଛନ୍ତି ପ୍ରଭାରୀ। ପ୍ରଥମେ ବିଧାୟକମାନଙ୍କ ସହିତ କଥା ହେଉଛନ୍ତି ଏବଂ ପିସିସି ସଭାପତିଙ୍କର ରାୟ ମଧ୍ୟ ଶୁଣୁଛନ୍ତି। ଏ ନେଇକି ଯାହା ସେ ହାଇକମାଣ୍ଡକୁ ରିପୋର୍ଟ ଦେବେ ଏବଂ ତାପରେ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବିଧାୟକମାନେ ଆସିକି ଭେଟୁଛନ୍ତି, ବିଧାୟକମାନଙ୍କ ସହିତ ପ୍ରଭାରୀଙ୍କ ସହ ଆଲୋଚନା ଚାଲିଛି। ଏହାପରେ ମଧ୍ୟ ବରିଷ୍ଠ ନେତାମାନେ ଭେଟିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ନିଷ୍ପତ୍ତି ହେଉଛି ଏବଂ ପିସିସି ସଭାପତି ପରିବର୍ତ୍ତନ ହେଉଛି ନା ନାହିଁ, ଯେ କେଉଁ ଢାଞ୍ଚାରେ ପରିବର୍ତ୍ତନ ହେଉଛି। ବିଧାୟକ ଦଳମାନେ ବିଧାୟକମାନେ ଯାହା ଦାବି କରୁଥିଲେ ଯେ ବିଧାୟକମାନଙ୍କ ମଧ୍ୟରୁ କାହାକୁ ଗୋଟେ ପିସିସି ସଭାପତି କରିବା ପାଇଁ, ସେ ନେଇକି କୌଣସି ନିଷ୍ପତ୍ତି ହେଉଛି ନା ନାହିଁ, ନା କେଉଁ ଢାଞ୍ଚାରେ ଯେଉଁ ପରିବର୍ତ୍ତନ କରାଯାଉଛି କିମ୍ବା ସଂଗଠନ ପରିବର୍ତ୍ତନ କରାଯାଉଛି ତାକୁ ହିଁ ଅପେକ୍ଷା ରହିବ।
ଏବଂ ଦଳର ବରିଷ୍ଠ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆଜି ସେମାନେ ଯେଉଁ ପ୍ରସଙ୍ଗ ଉପସ୍ଥାପିତ କରିବେ, ଯେଉଁ ମତ ଉପସ୍ଥାପିତ କରୁଛନ୍ତି, ତା ହାଇକମାଣ୍ଡଙ୍କ ପାଖକୁ ଯିବ।
ପୂଜା।
ହାଇକମାଣ୍ଡ ଆ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଖାସ କରି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।